କାର୍ତ୍ତିକ ମାସ ଉପଲକ୍ଷେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପରିସର ଭିତରେ ଚାଲିଥିବା ହାଇଟେକ୍ ହସ୍ପିଟାଲର ଅସ୍ଥାୟୀ ହସ୍ପିଟାଲ ଆଜି ଉଦଯାପିତ ହୋଇଯାଇଛି। 5 ଶଯ୍ୟା ବିଶିଷ୍ଟ ଏହି ଅସ୍ଥାୟୀ ହସ୍ପିଟାଲରେ 6481 ଜଣଙ୍କର ସ୍ବାସ୍ଥ୍ୟ ପରୀକ୍ଷା ସହିତ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଛି। ସେପରି ଶ୍ରୀମନ୍ଦିର ଭିତରେ 173 ଜଣ ରୋଗୀ ଏବଂ ହବିଷ୍ୟାଳି ଶିବିରରେ 2853 ଜଣ ଚିକିତ୍ସିତ ହୋଇଛନ୍ତି। ହବିଷ୍ୟାଳିଙ୍କ ସହିତ ସେବାୟତ ଏବଂ ପର୍ଯ୍ୟଟକଙ୍କୁ ସବୁ ପ୍ରକାର ସ୍ବାସ୍ଥ୍ୟ ପରୀକ୍ଷା, ମାଗଣାରେ ଔଷଧ ଏବଂ ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯାଇଥିଲା। ପ୍ରତିଦିନ ଭିନ୍ନ ଭିନ୍ନ ବିଭାଗର ସ୍ପେଶାଲ ଡକ୍ଟର ଆସିଥିଲେ। ପ୍ରତିବର୍ଷ କାର୍ତ୍ତିକ ମାସ ସାରା ଏଭଳି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। କେବଳ ଏତିକି ନୁହେଁ, ବର୍ଷ ସାରା ଉତ୍ତର ପାର୍ଶ୍ୱ ସତ୍ୟନାରାୟଣ ମନ୍ଦିର ନିକଟରେ 510 ବର୍ଗ ଫୁଟ ପରିମିତ ଅଞ୍ଚଳରେ ଓପିଡି ମଧ୍ୟ କାର୍ଯ୍ୟକ୍ଷମ ହେବ। ଏଥିସହିତ ପୁରୀରେ 100 ଶଯ୍ୟା ବିଶିଷ୍ଟ ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ଯୋଗାଇବା ପାଇଁ ଉଦ୍ୟମ କରାଯିବ, ନଚେତ୍ ନିଜସ୍ୱ ଜମିରେ ଏହି 100 ଶଯ୍ୟା ବିଶିଷ୍ଟ ସ୍ପେଶାଲିଟି ହସ୍ପିଟାଲ ଖୋଲାଯିବ ବୋଲି ହାଇଟେକ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲର ଉପସଭାପତି ଅନିଲ ପାଣିଗ୍ରାହୀ ଉପସ୍ଥିତ ଥିଲେ।
ଆମର ଆଗକୁ ଲକ୍ଷ୍ୟ ଯେଉଁ ତିନିଟା ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, ଗୋଟେ ହସ୍ପିଟାଲ ଆମେ ଗୋଟେ କରୁଛୁ ଏଠି ଆପଣଙ୍କର ମନ୍ଦିର ଆଗରେ, ଗୋଟିଏ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ 100 ବେଡ୍ ଆମେ ଆମ ଜମି ହେଉ କିମ୍ବା ସରକାରଙ୍କ ଜମି ହେଉ PPP ମୋଡ଼୍ରେ କରିବାକୁ ଚାହୁଁଛୁ, plus super speciality availability in our hospital.
ଆମେ ଏ ସେବା ଷ୍ଟାର୍ଟ କଲୁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କର ଆଦେଶ କ୍ରମେ। ଆମକୁ କହିଲୁ କି ଆମକୁ ପରିକ୍ରମା ଭିତରେ ଜାଗା ଦେଲେ ଆମେ ଷ୍ଟାର୍ଟ କଲୁ। 5 ବେଡ଼୍ର ହସ୍ପିଟାଲ ଆରମ୍ଭ କଲୁ। ଆମେ ଆରମ୍ଭ କଲୁ 18/10, ଅକ୍ଟୋବର 18ରେ ଏବଂ ଇଏ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଆମେ ଏଠି ଏକଲା କରୁନୁ, ଆମେ ତିନିଟା ଜାଗାରେ ଏକା ସାଙ୍ଗରେ କରୁଛୁ। ଗୋଟେ ହେଉଛି ପରିକ୍ରମା ପ୍ରକଳ୍ପରେ 5 ବେଡ଼୍ ହସ୍ପିଟାଲ, ମନ୍ଦିର ଭିତରେ ଜଲ୍ଦି ଇମିଡ଼ିଏଟ୍ ସେବା ଦେବା ପାଇଁ ସେଠି ବି ଡକ୍ଟର ବସୁଛନ୍ତି। ତା ଛଡ଼ା ଏଠି 4ଟା ହବିଶାଳୀ ସେଣ୍ଟର ଅଛନ୍ତି, ସେଠି ସେମାନଙ୍କର ଆମର ପ୍ରତିଦିନ ଆଖି ଗାଡ଼ି ଆଉ ଦାନ୍ତ ଗାଡ଼ି ଯାଉଛି, ସେମାନଙ୍କୁ ସେବା ଦେଉଛନ୍ତି।
ଆମକୁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯେହେତୁ ଆମକୁ କହିଥିଲେ କି ଏଠି ଗୋଟେ ହବିଶାଳୀ ମାନେ ଆସୁଛନ୍ତି, ତାଙ୍କର ଏନି ଫାର୍ଷ୍ଟ ଏଡ୍ ପାଇଁ ଗୋଟେ ସର୍ଭିସ୍ ଦେବା ପାଇଁ, ତ ଆମେ ଇମିଡ଼ିଏଟଲି ସେଟଅପ୍ କରିକି ଆମେ ଏଇ 1 ମନ୍ଥ ସାରା ସର୍ଭିସ୍ ଦେଇଛୁ ଅଲରେଡ଼ି। ଏଥିରେ ଗୁଡ଼ାଏ ଡାଇବେଟିସ୍ ପେସେଣ୍ଟ ଆସିଛନ୍ତି, କାର୍ଡ଼ିଓଲୋଜି ପେସେଣ୍ଟ ଆସିଛନ୍ତି, ସବୁ ଡିପାର୍ଟମେଣ୍ଟ ପେସେଣ୍ଟ ଆସିଛନ୍ତି। ତାକୁ ଛାଡ଼ିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ହବିଶାଳୀ ସେଣ୍ଟର ଗୁଡ଼ାକରେ ମଧ୍ୟ ଆମର ଦାନ୍ତ ଏବଂ ଚକ୍ଷୁବାଲା ଭ୍ୟାନ୍ ଯେଉଁ ଅଛି ତାକୁ ମଧ୍ୟ ବୁଲେଇଥିଲୁ। ଆମେ ପାଖାପାଖି 2100 ଲୋକ, ସ୍ତ୍ରୀ ଲୋକମାନଙ୍କୁ ଚଷମା ମଧ୍ୟ ପ୍ରଦାନ କରିଛୁ।